ରାଜଧାନୀରେ ଥମୁନି ଡେଙ୍ଗୁ ଆତଙ୍କ। ପ୍ରତି ୱାର୍ଡରେ ଯେଉଁଭଳି ଡେଙ୍ଗୁ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି, ତାକୁ ନେଇ ବିଏମ୍ସିର କାର୍ଯ୍ୟଶୈଳୀ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାଜଧାନୀରେ 1600ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 68 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1620କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1113 ଜଣ ସୁସ୍ଥ ହୋଇଥିବା ବେଳେ 507 ଜଣ ଚିକିତ୍ସାଧୀନ ଅଛନ୍ତି। ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି ଯେ ଗତ 24 ଘଣ୍ଟାରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। 22,748ଟି ଘରୁ ମୋଟ 98,224 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 57,974ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହିତ 59,789ଟି ସ୍ଥାନରୁ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଛି।
ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ହେଉଛି ଏବଂ ସରକାରୀ ହିସାବରେ ଆମେ 1620, ଆଜି ବିଭିନ୍ନ ଖବରକାଗଜ ଗଣମାଧ୍ୟମରେ ବାହାରୁଛି 1620, କିନ୍ତୁ ବେସରକାରୀ ହସ୍ପିଟାଲରେ ମଧ୍ୟ ଡେଙ୍ଗୁ ରୋଗୀ ସଂଖ୍ୟା ଯାଉଛନ୍ତି, ଡେଙ୍ଗୁ ରୋଗୀ ଯାଉଛନ୍ତି ଏବଂ ତାଙ୍କୁ ସଂଖ୍ୟା ଗଲେ 2000ରୁ ଅଧିକା ହେବ। ବିଏମ୍ସି କେଉଁଠି ଅଛି, କ'ଣ କରୁଛି? ନିଘୋଡ଼ ନିଦରେ ଶୋଇଛି, କାରଣ କାଗଜ କଲମରେ ସେ ରହିଯାଇଛି। ଏବଂ ଏହା ଏମିତି କଲେ ସାଧାରଣ ଲୋକ ବହୁ ଅସୁବିଧାରେ ପଡ଼ିବେ।